ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ବିଭିନ୍ନ କଥା ସହିତ ମହାପ୍ରଭୁଙ୍କର ସେ ଅପୂର୍ବ ସ୍ତମ୍ଭମାନଙ୍କ ଭିତରେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ବିଭିନ୍ନ ପ୍ରକାର କଥାକୁ ଆପଣ ଶ୍ରବଣ କରୁଥିଲେ। ଆଜି ମହାପ୍ରଭୁଙ୍କର ବୁଧବାର, କିନ୍ତୁ ଏକାନ୍ତ ନୀତି କ'ଣ, କିପରି ଭାବରେ କରାଯାଏ ତାହା ମଧ୍ୟ ଜାଣିବା ଦରକାର। ସେ ଏକାନ୍ତ ନୀତି କ'ଣ, ମହାପ୍ରଭୁଙ୍କର ଏକାନ୍ତ କ'ଣ, ସେ ଏକତ୍ର ଯେପରି ଭାବରେ ରହିବା ଆମକୁ କୁହାଯାଇଥାଏ। ଏକାନ୍ତ, ଏକତ୍ର ରହି, ଏକତ୍ର ଭାବ, ଏକତ୍ର ମନୋଭାବ ରଖିବାକୁ ମଧ୍ୟ ଏକତ୍ର ବୋଲି କୁହାଯାଇଛି, ଏକାଠି ହେବା। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଗୋଟିଏ ନୀତି ମଧ୍ୟ ରହିଛି। ଗୁରୁବାରର ନୀତି ସେ ହେଉଛି କ'ଣ? ଏକାନ୍ତ ନୀତି, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଭିତରେ ଅର୍ଥାତ୍ ମନ୍ଦିର ଭିତରେ ଅନୁଷ୍ଠିତ କରାଯିବ, କାଲି ମଧ୍ୟ କରାଯିବ। କାହିଁକିନା ଏ ଏକାନ୍ତ ନୀତି ଇଏ ସବୁ ସମୟରେ ହୁଏ ନା ସବୁ ଗୁରୁବାର ହୁଏନି, ତାର ମଧ୍ୟ କିଛି ନା କିଛି ରହିଛି କିମ୍ବଦନ୍ତୀ। ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ଭିତରେ ଆଜି ବୁଧବାରରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ, କାହିଁକିନା ବୁଧବାର ଅର୍ଥାତ୍ ପଣ୍ଡିତ ବାସର ମଧ୍ୟ ଯାହାକୁ କୁହାଯାଇଥାଏ। ଏ ପଣ୍ଡିତ ବାସରେ ମହାପ୍ରଭୁଙ୍କର ମଧ୍ୟ ଯେକୌଣସି କହିଥାନ୍ତି ବୁଧବାରରେ କ'ଣ ନୀତିକାନ୍ତି ଅଛି? ହଁ, ପ୍ରତ୍ୟେକ ଦିନ ନୀତିକାନ୍ତି ଅଛି ମହାପ୍ରଭୁଙ୍କର। ଯେପରି ଭାବରେ ତିଥି ଅନୁସାରେ ନୀତିକାନ୍ତି ହୋଇଥାଏ, ନକ୍ଷତ୍ର ଅନୁସାରେ ମଧ୍ୟ ନୀତିକାନ୍ତି ହୋଇଥାଏ। ସେଇଭଳି ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଆଜି ମଧ୍ୟ ସେଭଳି ଭାବରେ ପ୍ରତ୍ୟେକ ବୁଧବାରରେ ମଧ୍ୟ ମହାପ୍ରଭୁଙ୍କର ଅଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ବନକ ଲାଗି ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଆଜି ମଧ୍ୟ ସେଇଭଳି ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ରହିଛି। ଏଇ ବୁଧବାରରେ ଆଜି ମଧ୍ୟ ଶ୍ରବଣା ମକର ମଧ୍ୟ ରହିଛି। ଶ୍ରବଣା ନକ୍ଷତ୍ର ପଡ଼ିଥିବା ଦ୍ୱାରା ଆଜି ମହାପ୍ରଭୁଙ୍କର ବନକ ଲାଗି ହେବନି। ଏ ଶ୍ରବଣା ମକର କାହାର ନା ସମ୍ପୂର୍ଣ୍ଣ ଭାବରେ ବଡ଼ବାଡ଼ ସାମନ୍ତ ମଣିମାଙ୍କର କୁହାଯାଉଥିଲା ନା। ଆଜି କ'ଣ ନୀତିକାନ୍ତି ଅଛି? ହଁ, ନୀତିକାନ୍ତି ଦେଖିବାକୁ ଗଲେ ଶ୍ରବଣା ମକର ହେଇଥିବା ଦ୍ୱାରା ବଡ଼ବାଡ଼ ସାମନ୍ତ ମଣିମାଙ୍କର ଅପୂର୍ବ ଭାବର ସହିତ ତାଙ୍କର ଜନ୍ମ ନକ୍ଷତ୍ର। ଏ ଜନ୍ମ ନକ୍ଷତ୍ରରେ କ'ଣ ବିଶେଷ ନୀତିକାନ୍ତି ନା ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ପଡ଼ିବା ଦ୍ୱାରା ନକ୍ଷତ୍ର ବନ୍ଦାପନା ହୋଇ ମହାପ୍ରଭୁଙ୍କର ଅନେକ ପ୍ରକାରର ନୀତିକାନ୍ତି ମଧ୍ୟ ତା ଭିତରେ ସମାହିତ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଏଇ ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ହେବା କଥା ଯେତେବେଳେ ଆସିଲାଣି, ନିଶ୍ଚିତ ଭାବରେ ସେ ନକ୍ଷତ୍ର ବନ୍ଦାପନା କିପରି ଭାବରେ ହୋଇଥାଏ, କ'ଣ କରାଯାଇଥାଏ, କେତେଜଣ ସେବକ ରହିଥାନ୍ତି, ସେଇ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଅବଗତ ହେଇଯିବା ଦରକାର। କାହିଁକି ନା ମହାପ୍ରଭୁ ସର୍ବନିୟନ୍ତା, ସର୍ବସ୍ରଷ୍ଟା, ସର୍ବତ୍ର ବିଦ୍ୟମାନ ରହିଛନ୍ତି।
ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେଇଥିପାଇଁ ତ ଆମେ ଜନ୍ମଦିନକୁ ପାଳନ କରୁଥିଲା ବେଳେ ମହାପ୍ରଭୁ ନକ୍ଷତ୍ରର ମଧ୍ୟ, କାହିଁକିନା ବୈଦିକର ଦେବତା ମହାପ୍ରଭୁ, ବୈଦିକ ତନ୍ତ୍ର, ବୈଦିକ ପଦ୍ଧତି, ବୈଦିକ ଦ୍ୱାରା ତାଙ୍କର ରୀତିନୀତି ସମସ୍ତ ପ୍ରକାର ଦେଖିବେ ବୈଦିକ ମହାପ୍ରଭୁଙ୍କର, କିଛି ଅବୈଦିକ ନାହିଁ ମହାପ୍ରଭୁଙ୍କର। ଏ ବୈଦିକ ନୀତିକାନ୍ତିରେ ମହାପ୍ରଭୁ ବୈଦିକର ଯେପରି ଭାବରେ ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା, ସେଇଭଳି ଗ୍ରହର ଅଧୀନମାନେ ମଧ୍ୟ କ'ଣ ଅଛନ୍ତି? ନକ୍ଷତ୍ର। ଗ୍ରହର ଅଧୀନରେ ନକ୍ଷତ୍ର ଅଛନ୍ତି। ସେ ଯେପରି ଭାବରେ 9ଟି ନକ୍ଷତ୍ର ଅନୁସାରେ 27ଟି ଗ୍ରହ, 9 ତିରି 27, ଗୋଟିଏ ଗୋଟିଏ ଗ୍ରହକୁ ତିନୋଟି ନୋଟି ଲେଖାଏ ନକ୍ଷତ୍ର ଭୋଗ ହୋଇଥାଏ। ସେଇଭଳି ଭାବର ସହିତ ଇଏ ନକ୍ଷତ୍ର ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଏବେ ମହାପ୍ରଭୁଙ୍କର ଯେପରି ଭାବରେ ପତିତ ପାବନଙ୍କ ଆପଣ ଦେଖୁଛନ୍ତି ଅବକାଶ ବେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେଇଭଳି ଭାବରେ ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ଅବକାଶ ନୀତି ସରିଯାଇଛି। ଅବକାଶ ନୀତି ବେଳେ ଖୁରି ନାକ ଯାହାକି ପାଞ୍ଜି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆପଣଙ୍କର ଆଜି ଏଇଭଳି ଭାବର ସହିତ ଏଇ ନକ୍ଷତ୍ର ଆପଣଙ୍କୁ ଭୋଗ ହେଉଛି, ଆପଣଙ୍କର ଆଜି ଏଇଭଳି ଭାବରେ ଏଇ ବ୍ୟବସ୍ଥା ରହିଛି, ଆଜି ଏତିକି ତାରିଖ, ଏତିକି ଦିନ, ଆଜି ସେଇଭଳି ଭାବରେ ସହିତ ଶ୍ରାବଣ ମାସର ବୁଧବାର, ଏଇଭଳି ଭାବରେ ଅନେକ ପ୍ରକାର ତତ୍ତ୍ୱ ଅଛି ତାଙ୍କୁ ସେଠାରେ କହିଥାନ୍ତି। ସେଥିପାଇଁ ତ ନୀଳାମୟ ଶ୍ରୀ ଦାରୁ ବ୍ରହ୍ମଙ୍କର ରୀତିନୀତି ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟେକ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ତିନି ମୁଖ୍ୟ ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଜ୍ୟୋତିଷ ସେବକ ସମ୍ପୂର୍ଣ୍ଣ ଭାବରେ ପାଳିତ ଅବକାଶ ନୀତି ସମୟରେ ତିନି ମୁଖ୍ୟ ଠାକୁରଙ୍କୁ ପଢ଼ି ଶୁଣାଇଥାନ୍ତି। ଶ୍ରୀ ବଳଭଦ୍ରଙ୍କର ହେଉଛି ଶ୍ରବଣାମକର, ଯାହାକି ଆଜିର ନୀତି ମହାପ୍ରଭୁଙ୍କର। ଜଗନ୍ନାଥଙ୍କର ରୋହିଣୀ ବୃଷ ଓ ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ବିଛା। ଯେଉଁଦିନ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ, ଆଜି ପଡ଼ିଛି, ପୁନର୍ବାର 2-3 ଦିନ ପରେ କିମ୍ବା 4 ଦିନ ପରେ ସୁଭଦ୍ରାଙ୍କର ପଡ଼ିବ, ତାପରେ ପୁନର୍ବାର ଜଗନ୍ନାଥଙ୍କର ପଡ଼ିବ। ଯେତେବେଳେ ଯେଉଁ ନକ୍ଷତ୍ର ଯାହାର ପଡ଼ିବ ସେତେବେଳେ ନକ୍ଷତ୍ର ବନ୍ଦାପନା ମଧ୍ୟ ହୋଇଥାଏ। ଗୋଟିଏ କଥା ଜାଣିଥିବା ଦରକାର ସମସ୍ତେ, ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସଂଯୁକ୍ତ ଭାବର ସହିତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଇଥାଏ। କିନ୍ତୁ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ପୂର୍ବଯାତ୍ରା ଯୋଗାଣିଆ ଏକ ସରା କୋରା ଯୋଗାଇ ଦେଇଥାନ୍ତି। ଉକ୍ତ ଦିନ ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ଏକ ଖଣ୍ଡି ଆଜ୍ଞାମାଳ ମଧ୍ୟ ଲାଗି ହେଇଥିବା। ଆଜି ଆଜ୍ଞାମାଳ ଲାଗି ହେବ ମହାପ୍ରଭୁଙ୍କର। ଆଜ୍ଞାମାଳ କାହା ପାଇଁ ନା ସ୍ୱତନ୍ତ୍ର ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେଉଁ ମଦନମୋହନ ଅଛନ୍ତି ତାଙ୍କରି ପାଇଁ ହିଁ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହୋଇଥାଏ। ଏ ଆଜ୍ଞାମାଳର ପରମ୍ପରା କେବେଠୁ ତାହା ତ ଆପଣ ନିଶ୍ଚିତ ଭାବରେ ମଧ୍ୟ ଲାଗି ଜାଣିଛନ୍ତି। ମଧ୍ୟାହ୍ନ ଧୂପ ଉଠିଲେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରୁ ପୁଷ୍ପାଳକ ସେବକ, ମହାଜନ ସେବକମାନେ ଭିତରକୁ ବିଜେ କରାଇବା ପରେ ପରେ ଧୂପ ସରିବା ପରେ ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରି ଠାକୁରଙ୍କୁ ମଧ୍ୟ ତିନି ବାଡ଼କୁ ଠାକୁରଙ୍କୁ ମଧ୍ୟ ଲାଗି କରିଥାନ୍ତି ବନ୍ଦାପନା। ସୂଚନାଯୋଗ୍ୟ ଯେ ବଳଭଦ୍ରଙ୍କର ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କର ବାଡ଼ରେ ପତି ମହାପାତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା ମଧ୍ୟ ଆଳତି ଓ ବନ୍ଦାପନା କରିଥାନ୍ତି। ମଧ୍ୟାହ୍ନ ଧୂପ ଆଳତିର ଏହି ବନ୍ଦାପନା ବାଡ଼ରେ ବନ୍ଦାପନା କର୍ପୂରବତୀ ଆଳତି ହୋଇଥାଏ। ବନ୍ଦାପନା ସମୟରେ କାହାଳି ବାଜିବାର ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ। ପ୍ରତ୍ୟେକ ଧୂପ, ପ୍ରତ୍ୟେକ ମହାପ୍ରଭୁଙ୍କର ଯାହା ଭୋଗ ଲାଗେ କାହାଳି ବାଜି ନଥାଏ, ସେତେବେଳେ ମଧ୍ୟ ଆଳତି ହୋଇଥାଏ। କିନ୍ତୁ ବନ୍ଦାପନା ନୀତି ସମୟରେ ମହାପ୍ରଭୁଙ୍କର ଆଳତି ସମୟରେ ବନ୍ଦାପନା ସମ୍ପୂର୍ଣ୍ଣ ଭାବରେ ସମୟରେ ମଧ୍ୟ ବାଜିଥାଏ। କାହାଳି ବାଜିବା ତତ୍ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ କାହାଳି ବାଜିବା ସହିତ ବନ୍ଦାପନା ନୀତି ମଧ୍ୟ ହୋଇଥାଏ।
ତତ୍ପରେ ପାଳିଆ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀ ମଦନମୋହନ ଦେବଙ୍କୁ ଦେବା ପରେ ପରେ ମହାଜନ ସେବକମାନେ ହସ୍ତରେ ବିଜେ କରି ପାଲିଙ୍କି ଉପରକୁ ନେଇଯାଆନ୍ତି। ସ୍କନ୍ଦରେ ମଧ୍ୟ ପାଲିଙ୍କି ସେବକ, ଯାହାକି ବିମାନ ବଡ଼ୁ ସେବକ, ସ୍କନ୍ଦରେ ବହନ କରି ବେଢ଼ା ବୁଲାଇଥାନ୍ତି। ଏହି ସମୟରେ ଛତା ତ୍ରାସ ଧାରଣ ପୂର୍ବକ ସେବକ, ଘଣ୍ଟୁଆ ସେବକ ମହାପ୍ରଭୁଙ୍କର ମଦନମୋହନଙ୍କୁ 101 ଥର ପରିକ୍ରମା ପରେ ପରେ ଶ୍ରୀ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରରେ ବିଜେ କରିଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଖଟସେଜ ମେକାପ ସେବକ ଉକ୍ତ ଦ୍ୱାରରେ ବାହାର ପଟେ ଆସନ ପକାଇବା ପରେ ପରେ ଆସନ ଉପରେ ପ୍ରତିମାଙ୍କୁ ଅର୍ଥାତ୍ ମଦନମୋହନଙ୍କୁ ମଧ୍ୟ ବିଜେ କରିଥାନ୍ତି। ଆସ୍ଥାନ ପଡ଼ିହାରୀଙ୍କର ଠାରୁ କୋରା ଏକସରା ନେଇ ପୂଜା ପଣ୍ଡାଙ୍କ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସମର୍ପଣ କରିବା ପାଇଁ, ଭୋଗ ନୈବେଦ୍ୟ ଲଗାଇବା ପାଇଁ ମଧ୍ୟ ଦିଆଯାଇଥାଏ, ପୂଜା କରିଥାଏ। ଏହା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବନ୍ଦାପନା, କର୍ପୂର ବତୀ ଆଳତି ହୋଇବା ପରେ ପରେ, ଏହିସବୁ ନୀତି ଶେଷ ହୋଇବା ପରେ ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଫିଟେ ଓ ଠାକୁରମାନଙ୍କୁ ଦକ୍ଷିଣ ଘରକୁ ମଦନମୋହନଙ୍କୁ ବିଜେ କରାଯାଇଥାଏ। ସତ୍ୱଲିପି ଅନୁସାରେ ମହାପ୍ରଭୁଙ୍କର ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହିଁ ଅନୁଷ୍ଠିତ କରିଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ପଡ଼ି ବାହାର ବିଜେ ପଡ଼ିଥାଏ, ତେବେ ବେଢ଼ା ବୁଲା ହୋଇଥାଏ। ହୋଇସାରିଲା ପରେ ପରେ ଅନବସର ବା ରଥଯାତ୍ରା ଗୁଣ୍ଡିଚା ଘରେ ମହାପ୍ରଭୁ ଥିଲେ ନକ୍ଷତ୍ର ବନ୍ଦାପନା ହୁଏ ନାହିଁ। ମହାପ୍ରଭୁଙ୍କର ପ୍ରାୟତଃ ଆପଣ ଦେଖ କିପରି ଭାବରେ ମଧ୍ୟ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ପୂଜାପଣ୍ଡା ସେବକ ଆସି ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେଇ ବେଶକୁ, ବେଶ ନୀତି ଆରମ୍ଭ କରିବା ପାଇଁ, ବେଶ ଶୃଙ୍ଗାର ଆରମ୍ଭ କରିବା ପାଇଁ। ଆପଣ କିପରି ଭାବରେ, ଯେପରି ଭାବରେ ମହାପ୍ରଭୁଙ୍କର ସେବକ ଆସି ପହଞ୍ଚି ଯାଇଛନ୍ତି, ନିଶ୍ଚିତ ଭାବରେ ସେବା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ଆସିବା ମାତ୍ରକେ ସେବା ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ବସ୍ତ୍ରର ଅଳଙ୍କାର କରିବା ସହିତ କିପରି ଭାବରେ ସୁସଜ୍ଜିତ କରିବା ପାଇଁ ଲାଗି ହୋଇଥିବା ବିଭିନ୍ନ ପ୍ରକାର ମଧ୍ୟ ତଡ଼ପ ଉତ୍ତରି, ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ତାକୁ ମଧ୍ୟ ଉଲାଗି କରିବାର ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ଏଇ ଯେଉଁ ଏକାନ୍ତ ନୀତି ଗୋଟିଏ କଥା ଆସିଥାଏ। ଏକାନ୍ତ ନୀତି ମହାପ୍ରଭୁଙ୍କର କାଲି ଗୁରୁବାରରେ କରାଯିବ, ଯାହାକୁ ମହାପ୍ରଭୁଙ୍କର ଏଇ ଏକାନ୍ତ ନୀତି ପାଇଁ ସ୍ୱତନ୍ତ୍ର ମଧ୍ୟ ସେବକମାନେ ମହାପ୍ରଭୁଙ୍କର ମଧ୍ୟ ସେ ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏକାନ୍ତ ନୀତି ପାଇଁ ମହାପ୍ରଭୁଙ୍କର ଆବଶ୍ୟକ ସାମଗ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଭାବରେ ଗୁରୁବାର ମାଜଣା ଗୋଟିଏ ମହାପ୍ରଭୁଙ୍କର ନୀତି ଗୁରୁବାର ଦିନ, ସେଇଭଳି ଭାବରେ ଶ୍ରୀମନ୍ଦିରର ପରମ୍ପରା ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁ ରାତ୍ରରେ ଏକାନ୍ତ ନୀତି ହେବାର ନିୟମ ମଧ୍ୟ ରହିଛି। ଏ ନିୟମ କ'ଣ ପାଇଁ ନା ଜଗତ ଜନନୀ ଆଉ ଜଗତ ନାଥ ଏକତ୍ର ବସି କିଛି ଭକ୍ତମାନଙ୍କର କଥା, କିଛି ସେଇଭଳି ଭାବର ସହିତ କଥା ମହାପ୍ରଭୁଙ୍କର ମଧ୍ୟ ହୋଇଥାନ୍ତି। ଏ ଭକ୍ତ ଆଜ୍ଞାଙ୍କର ନାମ କୁଆଡ଼େ ଶୁଣିବା ଦ୍ୱାରା ମହାପ୍ରଭୁ ଆନନ୍ଦିତ ହୋଇଥାନ୍ତି। ସେ ଭକ୍ତଙ୍କର ନାମକୁ ଆପଣମାନେ ଯଦି ଉଚ୍ଚାରଣ କରନ୍ତି, ତାହେଲେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ସେ ଜଗନ୍ନାଥଙ୍କର ଭକ୍ତଙ୍କର ବହୁତ ମଧ୍ୟ ବହୁତ ଅଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଭକ୍ତ ନାମାବଳୀ ଭାଗକୁ ଦେଖିବାକୁ ଗଲେ ପ୍ରଥମେ କର୍ମାବାଇ ମଧ୍ୟ ଆସିଥାନ୍ତି, ଯାହାଙ୍କର ଖେଚେଡ଼ି ମହାପ୍ରଭୁ ଖାଇଥିଲେ। ଶ୍ରଦ୍ଧାମଣି ମହାପାଟ ଦେଇ ମଧ୍ୟ ଅଛନ୍ତି, ମେଘମାଳିନୀ ସୁଆର ରହିଛନ୍ତି, ମହାରାଜ ମଦନମୋହନ ଦେବ ରହିଛନ୍ତି, ଲନ୍ଦି ମାତା ମଧ୍ୟ ରହିଛନ୍ତି, ଗୀତା ପଣ୍ଡା ଅଛନ୍ତି, ବନ୍ଧୁ ମହାନ୍ତି ଅଛନ୍ତି, ସୁତା ମହାପାତ୍ର ଅଛନ୍ତି, ମନେଇ ସାହୁ ଅଛନ୍ତି, ପ୍ରଭୁ ଦାସ, ଗଣପତି ଭଟ୍ଟ, ନିତେଇ ଧୁବଣୀ, ରଘୁ ବରଦାସ, ମହାରାଜ ରାମଚନ୍ଦ୍ର ଦେବ, ଭିତର ଗାହେଣୀ ମଧ୍ୟ ଅଛନ୍ତି, ଦୟଣାମାଳି ଏବଂ ରାଜା ମଧ୍ୟ ଅଛନ୍ତି, ରାଜା ପୁରୁଷୋତ୍ତମ ଦେବ, ଦାସିଆ ବାଉରୀ, ସାଲବେଗ, ରାଜା ଦିବ୍ୟସିଂହ ଦେବ, କ୍ୟାପ୍ଟେନ୍ ବିଟ୍ ମଧ୍ୟ ଅଛନ୍ତି, ବଳରାମ ଦାସ ଅଛନ୍ତି, ତଳୁଛ ମହାପାତ୍ର ଅଛନ୍ତି, କେତକୀ ମାହାରୀ ମଧ୍ୟ ଅଛନ୍ତି, ଜୟଦେବ ମଧ୍ୟ ଅଛନ୍ତି। ତା ସହିତ ଦେଖିବେ ବାଣୀଖୁଣ୍ଟ ଅଛନ୍ତି, ନିମାଇ ହରିଚନ୍ଦନ ଯିଏ ଯାହାଙ୍କୁ କୁହାଯାଇଥାଏ, ବିଶ୍ୱକର୍ମା ମଧ୍ୟ, ରାମଚନ୍ଦ୍ର ମହାରଣା ମଧ୍ୟ ଅଛନ୍ତି। ଏ ସମସ୍ତେ ମହାପ୍ରଭୁଙ୍କୁ ଦେଖିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୁରୁ ନାନକ, କବୀର, ବିଷ୍ଣୁସ୍ୱାମୀ, ବଲ୍ଲଭାଚାର୍ଯ୍ୟ, ରାମକୃଷ୍ଣ, ତୋତାପୁରୀ ମଧ୍ୟ, ଜଟିଆ ବାବା, ତା ସହିତ ମାଧବାଚାର୍ଯ୍ୟ, ନରହରି ତୀର୍ଥ, ମାଧବ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଏଇଭଳି ଅନେକ ଭକ୍ତ ମହାପ୍ରଭୁଙ୍କର ରହିଛନ୍ତି। ସେଇ ତାଙ୍କରି କଥା, ସେ କିପରି ଭାବରେ ରହିଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ତାଙ୍କରି କଥାବାର୍ତ୍ତା ହିଁ ହୋଇଥାନ୍ତି। ତାଙ୍କୁ କିପରି ଭାବରେ, କାହିଁକିନା ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକ୍ତଙ୍କର ପାଇଁ ମହାପ୍ରଭୁ ସବୁ କିଛି କରିଥାନ୍ତି। ମହାପ୍ରଭୁ ଏ ଏକାନ୍ତ ନୀତିରେ ମଧ୍ୟ ଏକତ୍ର ବସି ସେ ଭକ୍ତମାନଙ୍କୁ କିପରି ଭାବରେ ଭଲ ଭାବର ସହିତ ତାଙ୍କୁ ମଧ୍ୟ ଟିକେ ଦେଖିବେ, ଭଲ ଭାବର ସହିତ ତାଙ୍କୁ ଟିକେ ଆହା ଏପଟେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ଏକ ନୀଳ ରଙ୍ଗର ବସ୍ତ୍ର, ଯାହାକି ଶୁଆ କଲର ବସ୍ତ୍ରଟିଏ, ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଶୁଆ କଲର ପାଟଟି ମହାପ୍ରଭୁଙ୍କୁ ପରିଧାନ କରିଦେଉଛନ୍ତି। ଯେହେତୁ ଆଜି ବୁଧବାର, ଏକାନ୍ତ ନୀତି ମହାପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ କରାଯାଇଥାଏ, ଇଏ ସ୍ୱତନ୍ତ୍ର ଭାବର ସହିତ ଏକାନ୍ତ ନୀତି ଆରମ୍ଭ ହେବା ପୂର୍ବରୁ ଦୁଇ ଖଣ୍ଡ ଆଜ୍ଞାମାଳ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଏହାର ଅର୍ଥ କ'ଣ? ଦୁଇ ଖଣ୍ଡ କ'ଣ ପାଇଁ ନା ଯିବେ ମଦନ ମୋହନ, ଆଉ କିଏ ଯିବେ ନା ଶ୍ରୀଦେବୀ। ଇଏ ଏକତ୍ର ବିରାଜମାନ କରି ମହାପ୍ରଭୁଙ୍କର ତତ୍ତ୍ୱାବଧାନ ସହିତ ନିଜେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ ମଦନ ମୋହନଙ୍କୁ, ଆଉ ସାକ୍ଷାତ ଶ୍ରୀଦେବୀ ତ ସାଙ୍ଗରେ ଯିବେ ହିଁ ଯିବେ ମହାପ୍ରଭୁଙ୍କର। ସେଥିପାଇଁ ତ ଇଏ ମଦନ ମୋହନ ଆଉ ମହାପ୍ରଭୁଙ୍କର ମହାଦେବୀଙ୍କର ଏକତ୍ର ବିରାଜମାନକୁ ଏକାନ୍ତ ନୀତି। ଏକତ୍ର ଯେଉଁଠାରେ ରହିଥାନ୍ତି ଆଉ କିଛି ନଥାଏ ସେଠାରେ, ସେଠାରେ କେବଳ ମହାପ୍ରଭୁ ଆଉ କିଏ ନା ସ୍ୱତନ୍ତ୍ର ଭାବରେ ଦେଖିବାକୁ ଗଲେ କେବଳ ଶାନ୍ତ ସାନ୍ତାଣୀ ଯେଉଁଠାରେ ବିରାଜମାନ କରନ୍ତି। ଶାନ୍ତ କହୁଥିବେ, ସାନ୍ତାଣୀ ଶୁଣୁଥିବେ, ସାନ୍ତାଣୀ କହୁଥିବେ, ଶାନ୍ତ ଶୁଣୁଥିବେ, ମଣିମା ଆମର କହୁଥିବେ, ସାନ୍ତାଣୀ ଆମର ଶୁଣୁଥିବେ। ସେଇ କଥା ଭିତରେ ସମାଧାନ କରିବା ପାଇଁ ବାଟ ଖୋଜିଥାନ୍ତି। ଏକତ୍ର ବସି ଏତେ ସଂସାର ଜଞ୍ଜାଳରେ ନା ଥାନ୍ତି ସେଠାରେ ବଡ଼ ଭାଇ, ନା ଥାନ୍ତି ସେଠାରେ ଭଗ୍ନୀ, ନା କିଏ ଅଛନ୍ତି, ନା ସୁଦର୍ଶନ ପାଖରେ ଅଛନ୍ତି, କେହି ନାହାନ୍ତି। ଏକତ୍ର ବିରାଜମାନ କରିବେ ପୁଣି କେଉଁଠାରେ ନା ଅଚିନ୍ତା ମଣ୍ଡପ, ଯେଉଁଠାରେ ସମସ୍ତ ଚିନ୍ତାକୁ ଶୂନ୍ୟ କରିବା ପାଇଁ ମହାପ୍ରଭୁ ଶାନ୍ତ ସାନ୍ତାଣୀ ବିରାଜମାନ କରିବା ପାଇଁ ଯାଆନ୍ତି, ତାର ନାମ ହେଉଛି ଅଚିନ୍ତା ମଣ୍ଡପ। ଏ ଅଚିନ୍ତା ମଣ୍ଡପ ମନ ଭିତରେ ଚିନ୍ତା ଆସୁଥିବ, ଏ ଅଚିନ୍ତା ମଣ୍ଡପ କେଉଁଠାରେ ଆଜ୍ଞା? ଏକାନ୍ତ ନୀତି ଯେଉଁଠାରେ ମହାପ୍ରଭୁ କରନ୍ତି ସେ ହେଉଛନ୍ତି ଏକାନ୍ତ ମହାପ୍ରଭୁଙ୍କର କ'ଣ ନା ଲକ୍ଷ୍ମୀ ମନ୍ଦିର। ଏ ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ମଧ୍ୟ କୁହାଯାଇଥାଏ ମହାପ୍ରଭୁଙ୍କର ଅଚିନ୍ତା ମଣ୍ଡପ। ଯେତେ ପ୍ରକାର ଚିନ୍ତା ଥାଉ, ଯେତେ ପ୍ରକାର ଆପଣ ଝଗଡ଼ା ଯାହା ସାଙ୍ଗରେ କରିଥାନ୍ତୁ, ଯାହା ଯେଉଁ ପ୍ରକାର ଆପଣ ଦୁଃଖରେ ଥାନ୍ତୁ, ଯିଏ ଯାହା ଆପଣ କହୁଛି କୁହନ୍ତୁ, ଯଦି ଆପଣ ସେଇ ଜାଗାରେ ବସିଯିବେ, ସମ୍ପୂର୍ଣ୍ଣ ଭାବରେ ଆପଣ ଭାବିବେ ମୁଁ କିଛି ନୁହଁ, ମହାପ୍ରଭୁ ସବୁ କିଛି ଚିନ୍ତା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ହରଣ କରିଦିଅନ୍ତି ଆଜ୍ଞା। କାହିଁକି ନା ସେ ଜାଗା ହେଉଛି ଏମିତି ଜାଗା, ବାସ୍ତୁଶାସ୍ତ୍ର ଦେଖିବାକୁ ଗଲେ ସେ କ'ଣ ନା ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖିବେ ଗୋଟିଏ ଗୋଟିଏ କୋଣ, ନୈଋତ କୋଣ ଯେପରି ଭାବରେ ରହିଛି, ଅଗ୍ନି କୋଣ ଯେପରି ଭାବରେ ରହିଛି, ଐଶାନ୍ୟ କୋଣ ଯେପରି ଭାବରେ ରହିଛି, ସେ ହେଉଛି ବାୟୁ କୋଣ। ବାୟୁ କୋଣରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଅନେକ ପ୍ରକାରର ପବନ ମଧ୍ୟ ଆତଯାତ ହେଉଥିବେ ସଦା ସର୍ବଦା ମଧ୍ୟ। ମହାପ୍ରଭୁ ଯେପରି ଭାବରେ ସଦା ସଦା ଚଞ୍ଚଳ, ନିଦ୍ରା ନାହିଁ, ମହାପ୍ରଭୁ ଯେପରି ଭାବରେ ସଦା ସର୍ବଦା ମହାପ୍ରଭୁ ରହିଛନ୍ତି, ନିଦ ମହାପ୍ରଭୁଙ୍କୁ ଆସେ ନାହିଁ, ସେଇଭଳି ଭାବର ସହିତ ଦେଖିବାକୁ ଗଲେ ସେ ସ୍ଥାନ ଆଜ୍ଞା ସେଇଭଳି ଭାବରେ ସଦା ଚଞ୍ଚଳ ଥାନ୍ତି। ସେଠାରେ ଆପଣ ଯଦି ବିରାଜମାନ କରନ୍ତି, ଜାଣିପାରିବେ, ଅନୁଭବ କରିପାରିବେ ମହାପ୍ରଭୁଙ୍କର ସତ୍ତା। ମହାପ୍ରଭୁ କିପରି ଭାବରେ ଆପଣଙ୍କର ଶରୀରରୁ ସେ ସମସ୍ତ ପ୍ରକାର ଚିନ୍ତାକୁ ହରଣ କରନ୍ତି, ସେଇଠାରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ।
ସେ ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ ବୋଲି କୁହାଯାଇଛି। ଆମ ଭିତରେ ସମସ୍ତ ପ୍ରକାର ଚିନ୍ତା ଅଛି ବୋଲି ଆମେ କ'ଣ ହେଉଛନ୍ତି ନା କଲବଲ ହେଉଛନ୍ତି। ଆମେ ଏକଥା ଭାବୁଛନ୍ତି, ସେ କଥା ଭାବୁଛନ୍ତି, କାଳେ କ'ଣ ହେଇଯିବ ଭୟ କରୁଛନ୍ତି ସମସ୍ତ ପ୍ରକାର। ଏ ଶରୀର ହେଉଛି କ'ଣ? ରୋଗର ମନ୍ଦିର। ଏ ରୋଗ ଅଛି, ଆଜି ଅଛି, କାଲି ନାହିଁ, କାଲି ହେବ ଆଜି ହେବ ନାହିଁ, ନିଶ୍ଚିତ ଦିନେ ନା ଦିନେ ଆମେ ମରିବା। କିନ୍ତୁ ଏତେ ଭୟ କ'ଣ ପାଇଁ ଆଜ୍ଞା? ଭୟ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିଥାଏ, କାହିଁକି ନା ଏ ଯେପର୍ଯ୍ୟନ୍ତ ଏ ପରାଣ ଅଛି, ଏଇ ସଂସାର ପ୍ରତି ମାୟା ଅଛି, ଏ ଶରୀର ପ୍ରତି ମାୟା ଅଛି, ସମସ୍ତ ପ୍ରକାର ମାୟା ଅଛି। ସେ ମାୟାକୁ ନିବାରଣ କରିବା ପାଇଁ, କାହିଁକି ନା କୁହାଯାଇଛି ମାୟା ଜଗତ ଜାୟତେ। ମାୟା କାହାକୁ ଛାଡ଼ିନି। ଆପଣ କହିବେ ମୋତେ ଛାଡ଼ିଦେବ, ମୁଁ ଏତେ ସତର୍କ ରହୁଛି। ନାଇଁ ନାଇଁ, ମାୟା କାହାକୁ ଛାଡ଼ିନି, ଆପଣଙ୍କୁ କିପରି ଭାବରେ ଛାଡ଼ିଦେବ? ସେଥିପାଇଁ ମାୟା ସଦାସର୍ବଦା ଅଛି ଆଉ ରହିବ ମଧ୍ୟ। ମହାପ୍ରଭୁଙ୍କର ଏଇ ଯେଉଁ ଏକାନ୍ତ ନୀତି ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯାଇଥାନ୍ତି, ସେଇ ଅନନ୍ୟ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାଲକ୍ଷ୍ମୀ ମଧ୍ୟ କହିଥାନ୍ତି, ମହାପ୍ରଭୁ ସେ କଥା ଶୁଣିଥାନ୍ତି। ଆଉ ଅନେକ ପ୍ରକାରର କଥାବାର୍ତ୍ତା ଅଛି, ସେ ସ୍ୱାମୀ ସ୍ତ୍ରୀଙ୍କର କଥା, ଶାନ୍ତ ଶାନ୍ତାଣୀଙ୍କର କଥା ଆମେ ବା କ'ଣ କହିବା? ଯେତେବେଳେ ସାନ୍ତାଣୀ ସମସ୍ତ ପ୍ରକାର କଥା କହୁଥିବେ ଶାନ୍ତଙ୍କୁ, କେହି କ'ଣ ରହିବା କଥା, କେହି କ'ଣ ଶୁଣିବା କଥା? ଆଜ୍ଞା, ତାଙ୍କ ଭିତର କଥା ରୁହନ୍ତୁ ନ ରୁହନ୍ତୁ, ତାଙ୍କର କଥାବାର୍ତ୍ତା ଚାଲିବ। କିନ୍ତୁ ଏକାନ୍ତ ନୀତିକୁ ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟ ଲାଭ ହୋଇଥାଏ, ଯେଉଁ ପୁଣ୍ୟକୁ ସାଧାରଣ ବ୍ୟକ୍ତ କରିହେବ ନାହିଁ। ଯଦି ଦାମ୍ପତ୍ୟ କଳହ ହେଉଛି, ତାହେଲେ ଦାମ୍ପତ୍ୟ କଳହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ମହାପ୍ରଭୁ ଏଠାରେ ବିରାଜମାନ କରୁଛନ୍ତି ପ୍ରେମ ଭାବକୁ ପ୍ରକଟ କରି, ପ୍ରେମ ଭାବ ହିଁ ପ୍ରଚାର କରିଥାନ୍ତି ମହାପ୍ରଭୁ। ମହାପ୍ରଭୁ ସମସ୍ତଙ୍କୁ କ'ଣ କରିଥାନ୍ତି ନା କୃପା ପ୍ରଦାନ କରନ୍ତି। କିପରି ଭାବରେ ନା ଯେପର୍ଯ୍ୟନ୍ତ ଆପଣଙ୍କର ଏ ସଂସାର ପ୍ରତି ହରତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ ହରତ୍ୱಂ ପାପାନାಂ ବିତତିମପରାಂ ଯାଦବ ଓହୋ ଦୀନେ ନାଥେ ନିହିତମଚଳಂ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମହାପ୍ରଭୁ କ'ଣ ହରଣ କରନ୍ତି ନା ଏ ସଂସାର ରୂପରେ ଯେଉଁ ଆମକୁ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ଅନୁଭବ ହେଉଛି, ମହାପ୍ରଭୁ ତାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି କ'ଣ, ଖଣ୍ଡନାଥ ସର୍ବ ଦୁଃଖାନାମ, ସମସ୍ତ ପ୍ରକାର ଦୁଃଖକୁ ଯିଏ ଖଣ୍ଡନ କରିପାରନ୍ତି, ସମସ୍ତ ପ୍ରକାର ରୋଗକୁ ଯିଏ ଖଣ୍ଡନ କରିପାରନ୍ତି, ସେ ହେଉଛନ୍ତି ଆମର ମଣିମା କଳା ଶାନ୍ତ। ଆଜ୍ଞା, ଏଇ କଳା ଶାନ୍ତଙ୍କୁ ଆପଣ ଥରେ କହି ଦେଖନ୍ତୁ, ଥରୁଟିଏ କହିଦେଲେ ସେ ସମସ୍ତ ପ୍ରକାର କର୍ମ କରିଦିଅନ୍ତି, ତାଙ୍କୁ ପଚାରିବାକୁ ପଡ଼ିବ ନାହିଁ ଆଉ ତୋର କ'ଣ ଦରକାର। ସେ ବା ଚାରି ବର୍ଗକୁ ଯିଏ ପ୍ରଦାନ କରନ୍ତି। ପୁନର୍ବାର ଆପଣ ଦେଖୁଛନ୍ତି ବସ୍ତ୍ରର ପରିବର୍ତ୍ତନ, ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଲାଗି ସରିଲାଣି, ତଥାପି ମଧ୍ୟ ଯେପରି ଭାବରେ ଉପରୁ ବସ୍ତ୍ର ପିନ୍ଧେଇ ଆସୁଥିଲେ, ତଳେ ଟିକେ ମଧ୍ୟ ସାଇଜ କରିଦେଉଛନ୍ତି, ଯାହାକୁ ଆପଣମାନେ ଦେଖୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ତ ଏଇଭଳି ଭାବରେ ଲୀଳା ସଦାବେଳେ ଲାଗିଥିବ, ଲୀଳା ହିଁ ମହାପ୍ରଭୁ କରନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ଯାହାଙ୍କୁ ଦେବତା ମାନବ ମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? ଏ ସୃଷ୍ଟି ଯେତେବେଳେ ଆପଣ ଦେଖୁଛନ୍ତି, କେତେବେଳେ ସୃଷ୍ଟି କ୍ଷଣ କ୍ଷଣକେ ଆନ ବୋଲି କୁହାଯାଇଥାଏ, ସେତେବେଳେ ସୃଷ୍ଟି ମଧ୍ୟ ସୃଷ୍ଟିର ଅନେକ ପ୍ରକାରର ତତ୍ତ୍ୱ ତଥ୍ୟ ରହିଛି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ଅନେକ କଥା ରହିଛି, ଅନେକ ତତ୍ତ୍ୱ ମଧ୍ୟ ରହିଛି। ତା ଭିତରେ ମହାପ୍ରଭୁଙ୍କର ଗୋଟିଏ କଥା ଏଇଆ ଜାଣିବା ଦରକାର, ମହାପ୍ରଭୁଙ୍କର ପ୍ରତ୍ୟେକ ଗୁରୁବାରରେ ଏକାନ୍ତ ନୀତିକାନ୍ତି ଅଛି, କିନ୍ତୁ ଯଦି ଜନ୍ମାଷ୍ଟମୀ କଂସବଧ ପର୍ଯ୍ୟନ୍ତ ଏକାନ୍ତ ହେବ ନାହିଁ।
ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ଏତଦ୍ ବ୍ୟତୀତ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ଯେଉଁ ଗୁରୁବାର ପଡ଼ିଲେ ଏକାନ୍ତ ନୀତି ହୁଏ ନାହିଁ। ସେହିପରି ଭାବରେ ଏକାନ୍ତ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ସୀତା ଚୋରି ଠାରୁ ପୁଷ୍ୟା ନକ୍ଷତ୍ର ଅଭିଷେକ ପର୍ଯ୍ୟନ୍ତ ଏକାନ୍ତ ନୀତି ମଧ୍ୟ ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ କରାଯାଏ ନଥାଏ। ତା ସହିତ ସହସ୍ର କୁମ୍ଭାଭିଷେକ ଠାରୁ ଦଶହରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଗୋଟିଏ କଥା ଆସିଥାଏ, ଚନ୍ଦନ ଯାତ୍ରାକୁ ପ୍ରତିମାମାନଙ୍କୁ ଦେଉଳକୁ ବାହାର ଯେପର୍ଯ୍ୟନ୍ତ ଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର 21 ଦିନ ବାହାର ଚନ୍ଦନ ଯାଏ, ଚନ୍ଦନ ମଣ୍ଡପରେ ମହାପ୍ରଭୁଙ୍କର ମାଜଣା ହୁଏ ଓ ଚନ୍ଦନରୁ ଫେରିବା ପରେ ଦେଉଳକୁ ଏକାନ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ନନ୍ଦ ଉତ୍ସବ ଓ ମହାପ୍ରଭୁଙ୍କର ଦୟଣାଚୁରି ଯଦି ଗୁରୁବାର ପଡ଼େ, ଗୁରୁବାର ପଡ଼ିଲେ ମାଜଣା ହୁଏ ନାହିଁ କେବଳ, କିନ୍ତୁ ଏକାନ୍ତ ନୀତି ହୋଇଥାଏ। ପ୍ରାବନ୍ଧିକଙ୍କର ଅନେକ ପ୍ରକାର ମତ ରହିଛି, କେତେକ ତତ୍ତ୍ୱବିତ୍ମାନଙ୍କର ମଧ୍ୟ ଅନେକ ମତ ରହିଛି। ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କର ଲୀଳା ରହସ୍ୟ ପୁସ୍ତକରେ ମଧ୍ୟ ଉଲ୍ଲେଖ କରାଯାଇଛି, ମଦନ ମୋହନ ପ୍ରତିମା ଯେତେବେଳେ ଶ୍ରୀଦେବୀ ଯୁକ୍ତ ହୁଅନ୍ତି, ସେତେବେଳେ ଯେଉଁ ଅପୂର୍ବ ଭାବ ସୃଷ୍ଟି ହୁଏ, ସେଥିପାଇଁ ଏକ ଏକାନ୍ତ ସ୍ଥାନ ଆବଶ୍ୟକତା ପଡ଼େ। ସେଥିପାଇଁ ଏହି ଏକାନ୍ତ ନୀତି ଶ୍ରୀଜଗନ୍ନାଥଙ୍କର ପାଳିତ ମଧ୍ୟ କରିଥାନ୍ତି ମହାପ୍ରଭୁ। ଏଇ ଯେଉଁ ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁ ଭାବରେ ଅଛନ୍ତି, ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ସେଇଥିପାଇଁ ତ ଭକ୍ତଟିଏ ଭାବିଥାଏ, ମହାପ୍ରଭୁ ଆପଣ ଯେଉଁଠାରେ ଅଛନ୍ତି ମୁଁ ସେଇଠାରେ ରହିବି, ଆଉ କିଛି ମୋର ଦରକାର ନାହିଁ, ଆଉ ଆପଣଙ୍କୁ ସଦାସର୍ବଦା ଦେଖୁଥିବି, ଦେଖୁଥିବି ତବ ଶ୍ରୀମୁଖ ମଣ୍ଡଳ, ଗାଉଥିବି ସଦା ତୁମ ଗୁଣଗାନ, ଏତିକି ମାଗୁଣି କର ହେ ପୂରଣ, ଏତିକି ମାଗୁଣି କର ହେ ପୂରଣ, ଶେଷ ସମୟରେ ଦିଅ ଦରଶନ, ଶେଷ ସମୟରେ ଦିଅ ଦରଶନ। ଏତିକି ମାଗୁଣି ମହାପ୍ରଭୁ, ଆପଣଙ୍କର ନାମକୁ ଭଜନ କରୁଥିବି, ଆପଣଙ୍କୁ ହିଁ ଦେଖୁଥିବି, ଏଇ ପରାଣ ଚାଲିଯିବା ସମୟରେ ଆପଣଙ୍କର ଛବିଟି ମୋର ଆଖି ଆଗକୁ ଆସୁ। ଆପଣ ଆସନ୍ତୁ ନ ଆସନ୍ତୁ ମୋର ଦୁଃଖ କରିବାର କିଛି ନାହିଁ, କିନ୍ତୁ ଆପଣଙ୍କର ସେଇ ମୁଖମଣ୍ଡଳ ଯାହାକୁ କୁହାଯାଇଥାଏ କମନୀୟ ଚକାଆଖି, ସେଇ ଚକା ଚକା ନୟନରେ ମୋତେ ଟିକେ ସେତେବେଳେ ଅନେଇଥାନ୍ତୁ, ଏତିକି ସୁଦୟା କରିଥାନ୍ତୁ ମହାପ୍ରଭୁ। କାହିଁକି ନା ଏ ଦାସ ଉପରେ କୃପା କରିବା ପାଇଁ ଆପଣ ହିଁ ଏକା ଅଛନ୍ତି। ଏ ଦାସକୁ ଆପଣ ହିଁ ଗ୍ରହଣ କରିପାରିବେ, ଆଉ କିଏ ବା ଗ୍ରହଣ କରିପାରିବ? ଆପଣଙ୍କୁ ଛାଡ଼ିଦେଲେ ଏ ଦାସର କିଛି ସତ୍ତା ହିଁ ନଥାଏ। ଯେପରି ଭାବରେ ପବନ ବିନା ଗୋଟିଏ ପକ୍ଷୀଟିଏ ଉଡ଼ିପାରେ ନାହିଁ କି ଜୀବଜନ୍ତୁ ଚାଲିପାରନ୍ତି ନାହିଁ, କିଛି ସବୁ କିଛି ଠପ, ସବୁ କିଛି ବନ୍ଦ ହୋଇଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ ଆପଣ ନାହାନ୍ତି ତ ଏ ସୃଷ୍ଟି ହିଁ ନାହିଁ, ଆପଣ ନାହାନ୍ତି ତ ଏ ସର୍ଜନା ମଧ୍ୟ ହୁଏ ନାହିଁ, ଆପଣ ନାହାନ୍ତି ତ କିଛି ମଧ୍ୟ ହେଇପାରିବ ନାହିଁ। ଆପଣ ଅଛନ୍ତି ବୋଲି ସବୁକିଛି ଚାଲିଛି ମହାପ୍ରଭୁ, ଆପଣ ଅଛନ୍ତି ବୋଲି ସବୁକିଛି ଚାଲିଛି। ଆପଣ ଯଦି ନଥାନ୍ତେ ତାହେଲେ କିଛି ମଧ୍ୟ ହୋଇନଥାନ୍ତା। ସେଥିପାଇଁ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଆସୁଛନ୍ତି କୃତଜ୍ଞତା ଜଣାନ୍ତୁ ନାହିଁ, ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁ ଆପଣ ସବୁ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। ପୁତ୍ରବତୀ ସ୍ନେହ କରୁଛନ୍ତି, ଆଉ କ'ଣ ଦରକାର? ମହାପ୍ରଭୁ ସବୁ ପରା ଦେଇ ଦେଇଛନ୍ତି, ସବୁ ପରା ତାଙ୍କ ଦାନ। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତପାବନଙ୍କର ଚାଲିଛି ବେଶ ଶୃଙ୍ଗାର, ତାକୁ ଦର୍ଶନ କରୁଛନ୍ତି।
ସିଂହଦ୍ୱାରର ଶୋଭାକୁ ଦେଖୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମ ହିଁ ଗାନ କରିବା, ଯେଉଁ ନାମ ହିଁ ଏହି କଳି କଳମସକୁ ନାଶ କରିଦିଏ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ କରନ୍ତୁ, ଜଗନ୍ନାଥ ପତିତ ପାବନ ରୂପରେ ଦର୍ଶନ କରନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା, ହଜିଯିବା ମଜିଯିବା, ତାପରେ ମହାପ୍ରଭୁଙ୍କର ସେ ଭଜନ ଶ୍ରବଣ କରି କରି ମହାପ୍ରଭୁଙ୍କୁ ହିଁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।